ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଏଇଟା ତ ମଗଶିର ମାସର 2 ନମ୍ବର ପାଲି ଗୁରୁବାର, ତ କାମ ଧାମ ଚାଲିଛେ। ବନେଇକେ ହେଇଗଲାନ, ବଡ଼ ଭାଇ କାମ ସାରିନ ବଲ ତ ଫେର୍ ବି ଭିଡ଼ିଓ ସୁଟ୍ କରି ନାଇଁ ପାରୁଥି। ଆଉ ଭିଡ଼ିଓ ସୁଟ୍ କରି ବସ ବେଲକେ ଇଆଡ଼କେ କାମ କେନ ସିଲା କହ ବେଲେ ମୁଇଁ ହେଥିର ଭିଡ଼ିଓ ସୁଟ୍ କରି ନାଇଁ ପାରବା, ତ ସେଥିର ଲାଗି ସରି। ଆଉ ମୁଇଁ ଏଇଟା କିନି ବସେଇଛେଁ ବଲ ତ ଇଆଡ଼େ ମୋର ମଡ଼ା ପିଠା ହେଲାନ। ଗୋଲ ଗୋଲ ମଡ଼ା କରିଛେ ଆଉ ସେ ଆରାମରେ ମଡ଼ା ବି କରିଛେ। ଆଉ କିନି ଆଜ୍ କିଛି ନାଇଁ କରେନ, ଶାଗ୍ ସୁଗା ରାନ୍ଧ ବୋଲୁଥିଲେ ଯେ କିନି ନାଇଁ ରାନ୍ଧନ ବୋଲ ତ ଗଲା ଥର ତିନିଟା ଚାରିଟା ତ ରାନ୍ଧି ବସିଲି, ମୋର୍ ପୂଜା ଲେଟ୍ ହେଲା। ଏଥର ଖାଲି ଦାଏଲ୍ ଖଟା କରିଦଉଛେଁ ଆଉ ଭାତ ଖିରି ଆଉ ମଣ୍ଡା ପିଠା ବନେଇ ନଉଛେଁ। ପୁରୀ କର୍ମି ବୋଲୁଥିଲି, ନିନି ମଡ଼ା ବେଲା ବେଲେ ମୁଇଁ ମଡ଼ା କରିଦଉଛେଁ। ଆଉ ଝୁଟି ବି କିନି ମୁଇଁ ଆଜ୍ ହିଁ କାଟିଛେଁ। ଦେଖାମି ଆପଣମାନଙ୍କୁ କେନ୍ତା ଝୁଟି କାଟିଛେଁ ଯେ। ବାବୁଲି କେନୁ ହେଲେ କାଟି ହଉଛେ କହ? ବେଶୀ ନାଇଁ କାଟି, କମ୍ କମ୍ କାଟିଛେଁ। ଆଉ ଦୁଆର ହେନ୍ତେ ବି ଆମର୍ ଓଲେ ବେଲେ କାଟି ନାଇଁ ହୁଏ ଝୁଟି, ତ କେନୁ ହେଲେ କାଟି ହେବା କହ? ଦୁଆର ଆଗରୁ ଶୁଖା ଥିଲା ବେଲେ ଦୁସରା ବର୍ଷ ମୁଇଁ କାଟୁଥିଲି ବୋଲ ତ। ଆଉ ବାବୁ ଇହାଦେ ଶୁଇଛେ। ଆଉ ମୁଇଁ ପୂଜା ବି ନାଇଁ କରବାର୍ ତାଲି, ମୋର୍ ସବୁ ସାମାନ ସାରିଲେ ମୁଇଁ ପୂଜା କରସି କିନି, ହେଥିର୍ ନାଇଁ କରବାର୍ ତାଲି। ଚାଉଲ୍ ବଲସି, ଭାତ ହେଲା, ଇଟା ଭାତ ହେଇଯାଉ ଆରୁ ସବୁ ତାର ମୁଇଁ ଇଟା କର୍ମି, ସବୁ ବାଢ଼ିକିନା ଥରିକି ମୁଇଁ ବସେଇଦେମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଲାଇକ୍ ଗୋଟେ କରୁନ୍, ସବସ୍କ୍ରାଇବ୍ କରୁନ୍। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ଲାଗଲା ଯେ ମୋର୍ ଝୋଟି। ଏତ୍କି ନ କାଟିଛେଁ ବୋଲେ ତ ଟୁକେଲ୍ ମାନେ ଆମେ କେତେ କାଟୁ ଜିନିଷ, ଆଘର୍ ଦିନ ବୁଲି ବୁଲି ପୁରା କାଟୁ ଝୋଟି ଯେ ନାଇଁ କହନ। ଆଉ ଏଟା ତ ବାବୁ ଆସି ଆସି ମେଟେଇ ନଥିଲା, ତାହାକେ ମୁଇଁ ଖେଦି ଖେଦି କାଟିଛେଁ। ଆଉ ସବୁଆଡ଼େ ନ କାଟି ବୋଲେ ତ ବାଡ଼ି ମାନକେ ଟିକେ ଟିକେ କାଟି ନେଇଛେଁ, ମହାପୁରୁକେ ନମେଇ ନେଇଛେଁ ଏନ୍ତା। ଆଉ ବୁଧବାର ଦିନ ତ ରାତି ଘର ଦ୍ୱାର ପୁଛଲି କିନି ବେଲେ ଆଉ କାଁକେ ଝୁଣ୍ଟି କାଟବାର୍, ରାତି ଟିକେ କାଟିଲେ ଆଉ ଚିନ୍ତା କାଟି ହେତା। ଆଉ ଆମର ଜାଗା ବି ହେତେ ନ କାଟବାର୍ କେ, ଦ୍ୱାର ତ ଓହ୍ଲେଇଛେ ବେଲେ ନା କାଟବାର୍ ବେଶୀ। ଆଉ ପୂଜା କରବାର୍ ଭିଡ଼ିଓ ମୁଇଁ ନାଇଁ ଦେଇନ ବୋଲେ ତ ଗଲା ଥର ତ ଦେଇଥିଲି। ଆଉ ସବେ ତ ହେନ୍ତା ପୂଜା କରସନ୍, ଯେ ଯେନ୍ତା କରସନ୍ କରସନ୍, ଆଉ କାଣା ଆଉ କେତେ ଦେମି ବୋଇଲି। ଆଉ ଉଠେଇ ବି ନାଇଁ, ସୁଟ୍ ବି କରି ନାଇଁ ପାରି, ସତ୍ କହିଲେ ହେବା। ତ ଖାଲି କରିସାରିଲା ପରେ ଜଷ୍ଟ ଟିକେ ମୁଇଁ ଏଇଟା ଭିଡ଼ିଓ କରିଦେଇଛେ। ଦେଖୁନ୍, ଏଇଟା ବାଟେ ଯେନ୍ ଗାଈ ଗୋରୁ ଯେନ୍ ପୂଜା ନାଇଁ କରସନ୍ କେଁ, କରସି ପୂଜା ଟିକେ। ଆଉ ଏଇଟା ଭିତରେ ମୁଇଁ ମହାଲକ୍ଷ୍ମୀ ବସେଇଛେଁ ଆଉ ଚଉଁରାନ ଟିକେ ସରିଗଲା। ଆଉ କେନୁ ଭିଡ଼ିଓ କରି ବି ନି ହେବାର୍, କାଣା କରବ ବାବୁ ଲାଗି। ସେ ତାକେ ମୋବାଇଲ୍ ଦେଇଥିମି ବେଲେ କଲେ କଲେ ଥିବା, ମୁଇଁ ଆଡ଼େ ପୂଜା କରମି ତ କେନ୍ ମୁଇଁ କରମି ଭିଡ଼ିଓ? ପୂଜା କରି ସାରିଲି। ଏଇଟା ଦେଖୁନ୍, ଗୋଡ଼ ଦେଇ ନଉଥିଲି, ଏଇଟା ମୁଇଁ ହସୁଥିଲି, ପିଢ଼ା ଉପରେ ଠିଆ ହେଇଛ ବୋଲେ କେତେ ଡେଙ୍ଗ୍ ଦିଶୁଛ, ଅମିତାଭ ବଚ୍ଚନ ଜୟା ବି ଦିସ୍ମା ବୋଲୁଥିଲି ମୁଇଁ ତାହାକୁ ଏଇଟା। ଆଉ ନିନି ନାଇଁ ଥାଇ ବେଲେ ଡାକିଥିଲୁ ନିନିକେ, ବେଲେ ଗୋଡ଼ ହେଲେ ଦିନ ଥିସି ବୋଇଲି। ଆଉ ଡେଙ୍ଗ୍ ପିଢ଼ା ଠିଆ କିନି ବୋଲେ ବେଶୀ ଡେଙ୍ଗିଛ, ନହେଲେ ମୁଇଁ ତାଙ୍କର ଖନି ହେସି, ବେଶୀ ବି ଉଠିନି ହେ ବୋଲେ ତ। ଆଉ ଆଶୀର୍ବାଦ ଦେଲ କିନି ଗୋ ବୋଇଲି ମୁଇଁ ଉଠିନି ଆର୍ ଯେ ଆଶୀର୍ବାଦ ଦେଲେ ଯେ ବୋଲୁଥିଲି ମୁଇଁ, ପଛେ ଦେଖିଲି ଭିଡ଼ିଓ ଦେଇଛନ୍, ଯାହା ହଉ। ତ ଦେଖୁନ୍, ନିନି ଆସି ସାରିଲା ଏଇଟା 1:30 ବଜେ, ତାର୍ ପରୀକ୍ଷା ଥିଲା କିନି ବୋଲେ ତା ଆଗରେ ଟାକିଥିଲୁ ସଭେ। ଆଜ୍ ଗୁରୁବାର ଦିନ ହେଲେ କେତେ ଖାଇନମା ବୋ, ଅଟକିଥାଉଁ ବୋଇଲେ। ଏଟା ତିନି ଲୋକ ଖାଉଛନ୍, ମୁଇଁ ଫେର୍ ସିଆଡ଼େ ମୋର୍ ଲାଗି ବାଢ଼ିଛେଁ। ଦେଖୁନ୍, ଏଇଟା ପ୍ରସାଦ ଏ। ଖାଇସାରିଲି। ଆଉ ଯେନ୍ କାଲ୍ ଯେନ୍ ଘିନି ଯାଇଥିଲି ଭିଡ଼ିଓ ନି କେ, ନାନୀ ଯେନ୍ ମୋର୍ ସାଙ୍ଗେ ଥିଲେ, ତାକର୍ ଘରକେ ଏଇଟା ମୁଇଁ ଯାଇଛେଁ ଦେଖୁନ୍। ଆଉ ସେମାନେ ଗୀତ୍ ଗାଉଥିଲେ ବେଲେ କିନି ଆସ ଗାଇ ଲାଗ୍ବ ବୋଲି ଡାକ୍ ଦେଲେ ବେଲେ ଏଇଟା ଯାଇଥିଲି। ଆଉ ତାପରେ ଏଇଟା କେନ୍ତାକେ ଝୁଟି କାଟିଛେଁ ଯେ ମୁଇଁ ଦେଖି ନଉଛେଁ। ତାକର୍ ମହାପୁରୁ ଘର୍ ବି ଏଦେ ଦେଖୁନ୍, ପୁରା ମୁଇଁ ଟିକେ ଉଠେଇ ଆନିଛେଁ। ଆଉ ତୁମର୍ ମହାଲକ୍ଷ୍ମୀକେ ଏକଲା ଛାଡ଼ବ ଭିଡ଼ିଓ ନୁ, ଆମର୍ ମହାଲକ୍ଷ୍ମୀକେ ବି ଉଠ ବୋଲତା ନାନୀ ବେଲେ ଉଠଉଛେଁ ରହିଦେ ବୋଇଲି। ଆଉ ଉଠେଇଛେଁ, ତାର୍ପରେ ଗୀତ୍ ଗାମା।
ମହାଲକ୍ଷ୍ମୀ ଦେଖି କରିଗଲେ, ଚଣ୍ଡାଳ ସାଇରେ ଯାଇ ପ୍ରବେଶ ହୋଇଲେ। ଶ୍ରୀୟା ଚଣ୍ଡାଳୁଣୀ ନଗ୍ର ବାହାରେ ତା ଘର, ତାହାର ମହିମା ଯେ ଦେବଙ୍କୁ ଅଗୋଚର। ପ୍ରତିଦିନ ଖଇ କର ଗୁଣ୍ଡିଚା ନଗର ବିଷ୍ଣୁ।
ଦେଖ ଦେଖ କହ୍ନାଇ ତୋ ଭାରିଜା ଆଚାର, ଉଭା ହୋଇ ଅଛଇ ଯେ ଚଣ୍ଡାଳୁଣୀ ଘର। ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଳ ଦେଉଳେ ପଶିବ। ଏହି ରୂପେ ସବୁଦିନେ ଦେଉଳେ ପଶୁଛି, ଦୁଇ ଗୋଟି ଭାଇଙ୍କୁ ବିଟାଳ କରାଉଛି। ଦରିଦ୍ର ଭଞ୍ଜନୀ ନାମ ଯେଣୁ ଅଛି ବହି, ଦରିଦ୍ରମାନଙ୍କ କଷ୍ଟ ନ ପାରଇ ସହି। ସୁଦଶା ନାମରେ ଏକ ବ୍ରତ ଯେ ତାହାର, ଏହି ବ୍ରତେ ଚଣ୍ଡାଳୁଣୀ ପୂଜଇ ପୟର। ଭାରିଜାରେ କାର୍ଯ୍ୟ ଯେବେ ଅଛି ରେ କହ୍ନାଇ, ଚଣ୍ଡାଳ ସାଇରେ ନଗ୍ର ତୋଲ ବେଗେ ଯାଇ। ଆମ୍ଭ ବାକ୍ୟ ମାନି ତାକୁ ଦିଅ ଘଉଡ଼ାଇ, ଏପରି ଘରଣୀ ଥିଲେ ଭଲ ଗତି ନାହିଁ। ଗୋବିନ୍ଦ ବୋଇଲେ ଭାଇ ଘଉଡ଼ାଇ ଦେବା, ଲକ୍ଷ୍ମୀ ପରା ଭାରିଜାକୁ ଆଉ ନ ପାଇବା। ସେ ଯେବେ ଦୋଷ କରିଛି ଏମନ୍ତ କରିବା, ସ୍ୱର୍ଗପୁର ଲୋକଙ୍କୁ ଡକାଇ ଅଣାଇବା।
5 ଲକ୍ଷ ଟଙ୍କା ଦେଇ ଜାତି କରାଇବା। ଆଉ ବେଳେ ତାର ଯଦି ଅନୀତି ଦେଖିବା, ଦେଉଳ ଭିତରୁ ତାକୁ ଦେବା ଘଉଡ଼ାଇ। ଏକଥା ପ୍ରମାଣ ତୁମ୍ଭେ ଶୁଣ ଜ୍ୟେଷ୍ଠ ଭାଇ।
ତ ଫ୍ରେଣ୍ଡସ୍, ମୁଇଁ ତ ଏଇଟା ଘରେ ନାଇଁ ଗେଇ ପାରଲି ବେଲେ କିନି ନାନୀ ଗାଉଥିଲେ, ତାକର୍ ହେନ୍କେ ଟିକେ ଗଲି ବେଲେ ଗେଲା ଏଡ଼କି ବହି ଗା କେନା ସରେ ବୋଇଲି ବେଲେ କିନି ହେଟା ତାପରେ ଅଧା ଗାଇଲି ଆଉ ମୁଇଁ ଅଧା ଗାଇଲି। ଆଉ ଫେର୍ ବି ପଢ଼ୁଛନ୍ ତାଲି ବୋଲ ତ ମୁଇଁ ଘରେ କହିକିନି ଯାଇନ କିନି ବେଲେ ହେଥିର୍ ଛୁଆମାନେ କେନ୍ତା କରିବେ ବୋଲି ପଲେଇ ଆଇଲି। ତ ହେନ୍ତା କିଛି ନି ହୁଏ, ଟିକେ ଟିକେ ଗାଇଲେ ବି ଲୋକ୍ ତ ଚାର୍ ପାଲି ଯାଏ ଗାଏସନ୍ ଅଧା ଅଧା। କେତେ ଫେର୍ ବାବୁ ପଲାଲାନ ତାହେଲେ ତ ମୋର୍ ସବୁ ହେନ୍ତା ବିଲ୍ ହଉଛି। ତ ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ କମେଣ୍ଟ କରିକରି, ଆଉ ଭଲ୍ ଭଲ୍ କମେଣ୍ଟ କରିବେ। ବାରମ୍ବାର କହୁଛେ ମୁଇଁ କାଲିରୁ ହେଲା କେନ୍ତା କେନ୍ତା ଲୋକ୍ ଖରାପ କମେଣ୍ଟ କରସନ୍ କିନି। ଯେନ୍ତା ଜାନ୍ସି ହେନ୍ତା ମୁଇଁ କର୍ସି ବୋଲ ତ ପୂଜା, ଆଉ ଯେତ୍କି ଜିନିଷ୍ ଥିସି ହେତ୍କି ଜିନିଷ୍ରେ ହିଁ କର୍ସି ବେଲେ ଲୋକ୍ ଆଉର୍ କେତେ ବଢ଼ିଆ କରିକରି କରୁଥିବେ ବି। ବାକି ଆମେ ତ ହେନ୍ତା କର୍ସୁଁ, ଯେନ୍ତା ଜାନିଛୁ ହେନ୍ତା କର୍ସୁଁ। ତ ଯେନ୍ତା କର୍ମି ହେନ୍ତା ହିଁ ତ ଦେଖାମି, ଥୋଡ଼େ ନ ଅତ୍କା କେନ ଭଣି କରି ଦେଖାମି ହେଲେ କହ ତ ହେନ୍ତା। ତ ଫ୍ରେଣ୍ଡସ୍, ଗୀତ୍ ଗୁଆ ସଲା, ମୁଇଁ ବି ଆମର୍ ମହାପ୍ରଭୁକେ ଉଠେଇ ଦେସି ଆଉ ସେ ନାନୀ ବି ଉଠଉଛନ୍ ତାକର୍ ମହାପ୍ରଭୁ। ତ ଅଧା ଗାଇଥିଲେ, ମୁଇଁ ତାର ବାକିଟା ଗାଇଲି, ସରବାର୍ ଯାଏ ଗାଇଲି ବୋଲ ତ। ଆଉ ଭଲ୍ ଲାଗଲା ଗୀତ ଟିକେ, କେତେ ବର୍ଷ ପୁରା ଆମେ ମା ଲକ୍ଷ୍ମୀ ଗୀତ ଗାଇଲି ଆଉ ଭଲ୍ ବୋଲସନ୍ ବି ଗାଇଲେ ଗାଇଲେ ଭଲେ, ଶୁଣଲେ ଭଲେ, ବୁଝାଲେ ଭଲେ। ଆଉ ବହିରେ ବି ଲେଖା ହେଇଛେ, ମାଇଝିମାନେ ନାଇଁ ହେଲେ ମନୁଷ୍ମାନେ ଚଲି ନି ପାରନ୍। ବାକି ମନୁଷ୍ମାନଙ୍କର ଜହର ବା ପଇସା କମଉଛୁଁ ବୋଲିକରି, ବାକି କେନ୍ ମନୁଷ୍ ବିନା ମାଇଝିରେ ଚଲ୍ଲାନ କହ? ତ ହେନ୍ତା ମିଲିମିଶିକି ରହେବାର୍ଟା, ଯେତେ ଦୁଃଖ ଆସୁ କି ଜାଣା ଆସୁ କି ଯେତେ ଝଗଡ଼ା ଲାଗୁ କି ଜାଣା ହଉ, ଫେର୍ ତ ଗୁଟେ ହେସୁଁ ସମଗ୍ର ଘରେ କେଚେର୍ କେଚେର୍ ତ ଜାନ୍ଲା କଥା, ବାକି ଫେର୍ ଗୁଟେ ହେବାର୍ କଥା। ତ ହେନ୍ତା ମହାପ୍ରଭୁମାନେ ବି ଯେନ୍ତା ବିନା ଲକ୍ଷ୍ମୀରେ ଯେନ୍ତା ଭୁକେ ମଲେ, ମନୁଷ୍ୟମାନେ ହେଲେ କେନ କେବେ ଆମର ତ ରାନ୍ଧିକିରି ନି ଖାନ୍ ହେନ୍ତା କେବେ। ଯଦି କେନ୍ ଗାଁ ଯିମି ବେଲେ ମୁଇଁ କରିକିରି ଯାଏସି, ହେଲେ ଫିର୍ କର୍ସି, ଦିନେ ହେଲେ ମାତ୍ର ଯାଏସି ଗଲେ ନାଇଁ ଯାଏ। ତ ହେନ୍ତା ଆଉ ଇହାଦେ ଉହୁଲେ ଯିମି ବୋଲ ତ ଯିବାରଟା। ଇନୁ ଉହୁଲେ ବି ଦେସନ୍, ଇନୁ ଉହୁଲେ ବି ନେସନ୍ ବୋଲ ତ। ଆମର୍ ଇନୁ ଦେଖ ଜାଗା ବି ନି ହେବା, ଏନ୍ତା ଦୁଇଟା ଖଟ୍ ପକେଇ ମଶାରୀ ବି ଦେଖ ଦିନ ଭର୍ ଲଗା ହେଇଥିସି, ଜାଗା ବି ନି ହେବାର୍। ଗୁଟେ କ୍ୱାର୍ଟର ଆଉ ଗୁଟେ କ୍ୱାର୍ଟରରେ ମୋର୍ ଶାଶୁ ରହେସନ୍ କିନି, ଜାଗା ବି ନି ହେବା। ବେଲା ବେଲିକିନୁ ଯେନ୍ ପୂଜା କରୁଛେଁ କିନି। ଓ ତତେ କେଁ ଚିନ୍ତା ଲାଗୁଛେ? ଦେଖୁଛ ଛୁଆ ଦରବାର ହଦରେ ଉହଲେ ଗଲେ କି ଛୁଆକେ ରଖବା ବୋଲୁଛେ। ମୁଇଁ ତ ଜାନେ, ତତେ କି ମୁଇଁ କହିଲି କା ରଖ ବୋଲିକରି? ପୁରା ଛୁଆ କିହେ ନାଇଁ ରଖନ୍, ପୁରା ଟେନସନ୍ ହେଇକିରି ମରିଯିବ। ମତେ ପୂଜା କଲାକେ 1-1:30 ବାଜିଥିଲାନ ପୁରା। ଯେତେ ମୁଇଁ ଘାଣ୍ଟି ହଉଛେ ଛୁଆନୁ ଯେ ମୁଇଁ ଜାନୁଛେଁ। ଆଉ ଫେର୍ ଘରେ କାଁ କରୁଥିସୁ ମତେ ବୋଲସନ୍। ତ ମୁଇଁ ଇହାଦେ ଉଠା ଉଠି ଟିକେ ମହାପ୍ରଭୁ କହିଦେସି, ଖୁରିଗିନା ବି ପଡ଼ିଛେ ମାଜ୍ମି, ଆଉ ତେହେର ଉହୁଲେଇ ଯିମି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଫେର୍ ଟିକେ ବନାଡ଼ୁ ବୁଲିହେମା। ଦିନେ ତ ଦେଖେଇଛେଁ ବନର ଭିଡ଼ିଓ, କଲେ କର୍ମି, ନହେଲେ ନି ହେବା ବେଲେ କ୍ଲିପ୍ ଆଡ଼୍ କରିଦେମି। ତ ଏନୁ ରଖୁଛେଁ। ଆଜି ଗୁରୁବାର, ରାପି ରୂପା ନି ହୁଁ, ଯେତେ ମୁହଁ ମୁଡ଼ ଏନ୍ତା ହେଇଛେ ବୋଲ ତ ମୁଡ଼େ ଖାଲି ବୁଡ଼ି ନେଇଥିଲି, ରାପି ରୂପା ନି ହୁଁ। ଯେତ୍କି ପାରସୁଁ ମାନସୁଁ ବୋଲ ତ, ଅତି କିଏ ମାନି ପାରୁଛେ? ଲୋକ୍ ତ ଆଉ ବି ମାନୁଛନ୍, ଆମେ କାଣା କିଛି ନି ମାନବାର୍। ଯେ ଯେତ୍କି ମାନଲା ହେତ୍କି, ଯାହାର ଯେତ୍କି ଭକ୍ତି ତାର୍, ଯାହାର ଯେତ୍କି ଶକ୍ତି ତାର୍ ହେତ୍କି ଭକ୍ତି ଯେନ୍ ବୋଲସନ୍ ଏଟେ, ତ ହେନ୍ତା। ତ ଦେଖୁନ୍, ମୁଇଁ ଯାଇଥିଲି ଏଟା ଉହୁଲି ଆଉ ଗଲି ଆଉ ମତେ ସେ କଇଁଛ ଉହୁଲାଲି ଦିନର୍ କଥା ସୋର୍ ଲାଗୁଥାଏ। ପହଞ୍ଚିକେ ମୁଇଁ ଦେଖୁଛେଁ କଇଁଛ ମାନେ ଅଛନ୍ କେଁ ଗା ବୋଲିକରି, ବାକି ଏମାନେ ଥୋଡ଼ି ଥାବର୍ ଲଗାନ୍। ବାବୁ ବି ଛୁଆକେ ଦେଖି ଦେଖି ସବୁବେଲେ ନ କହୁଛି କଇଁଛ କିଛି ବୋଲି। ଛୁଆ ଖୋଲବ କି କଇଁଛ କଇଁଛ ବୋଲସି। ତ ଏବେ ମୁଇଁ ଓହ୍ଲେଇ ନେମି, ତାର ଯିମା ଘରକେ। ଭଏସ୍ ଓଭର୍ ଦେଲା ବେଲେ ଏଟା ହସୁଛନ୍। ମୁଇଁ ଏଥର ଭଏସ୍ ଓଭର୍ ନାଇଁ ଦିଆ ତ ତମେ ଥିଲା ବେଲେ। ସତେ ମତେ କଇଁଛ ମାନଙ୍କୁ ସୋର୍ ଲାଗୁଥାଏ ଏରା ଯେତେବେଲେ ଫିକି ଯାଇଥିଲି କିନି, ସୋର୍ ଲାଗୁଥାଏ। ବାକି ବନ୍ ପାଏନ୍ ଭରିଆ ଆସେ ବୋଲି ଉଠେଇ ନେଲି ଟିକେ। ତ ଉହୁଲା ଉହୁଲି ସଲା, ଘରକେ ଯିମା ଯୋଉ ଭିଡ଼ିଓକେ ଏବେ ଏଣ୍ଡ କରୁଛେଁ ଗାଇସ୍। ଆଉ ଭିଡ଼ିଓ ବେଶୀ ଲମ୍ବା ହେଇଯିବା ତ ହେଥିର ଲାଗି ତ ରଖୁଛେଁ। ଫେର୍ ନୂଆ ନୂଆ ଫ୍ରେଶ୍ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଭେଟ ପଡ଼ମା। ରଖୁଛେଁ, ଟାଟା।